କିଏ କୁଆଡ଼େ ଅଛ? ଜଲ୍ଦି ଆସ ଏଠିକି। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ତମେମାନେ ଏଠି କ'ଣ କରୁଛ? ସକାଳୁ ଆସିକି ଗୋଟେ ବି କାମ ଠିକ୍ ସେ ହେଇନି। ଏଠି କାମ କରିବାକୁ ଆସୁଛ ନା ବୁଲିବାକୁ ଆସୁଛ? ରାହୁଲ, ରାହୁଲ!
କୁହନ୍ତୁ ମ୍ୟାମ୍, କ'ଣ କିଛି କାମ ଅଛି କି? ଆପଣ କାଲି ରାତିରେ ଯେଉଁ ସବୁ କାମ ଦେଇଥିଲେ ମୁଁ ସେସବୁ କରିସାରିଛି। କହିବେ ଯଦି ଫାଇଲ୍ ଆଣିକି ଦେଖେଇଦେବି।
ନା, ସେସବୁ ଏବେ ଦରକାର ନାହିଁ। ମୋତେ ଆଗେ କୁହ, ସମ୍ଭବଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ ମ୍ୟାମ୍। ନିଜ ଗୋଡ଼ରେ ଚାଲିକି ଦୁଇ ପାଦ ଆଗକୁ ବଢ଼ିବା ତ ଦୂରର କଥା, ସେ ଠିକ୍ସେ ଛିଡ଼ା ବି ହେଇପାରୁନାହାନ୍ତି।
ତାଙ୍କୁ ଏମିତି କଣ୍ଡିସନରେ ଦେଖିକି ତମକୁ ବହୁତ କଷ୍ଟ ହେଉଛି ନା ରାହୁଲ? ନହେଲେ ଏତେ ଦରଦର ସହ ଏ କଥାଟା କାହିଁ କହିଥାନ୍ତ? ଆଚ୍ଛା, ସିଏ ତମ ସାଙ୍ଗ ନା ବଡ଼ ଭାଇ? ଯାହା ବି ହେଇଥାଉ, ତମେ ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କର। ତାକୁ ତାର ସବୁ ଦୋଷ ମାନିଯିବାକୁ କୁହ। ସିଏ ଯଦି କନଫ୍ୟୁଜ୍ କରିଦେବ, ତାହେଲେ ତା ପାଟିରୁ ସତ ବାହାର କରିବା ପାଇଁ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ଏତେ ବୁଝେଇଲା ପରେ ଯଦି ସିଏ ନିଜ ଦୋଷ ନ ମାନେ।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
କିଏ ଆସିଛନ୍ତି?
ଜଣେ ମହିଳା ଆସିଛନ୍ତି।
ହଁ, ଠିକ୍ ଅଛି, ତାଙ୍କୁ ଭିତରକୁ ଡାକିଦିଅ, ମୁଁ ଏଇଠି କଥା ହେଇଯିବି। ତମେମାନେ ଯାଅ। ଆପଣ ସରି, ଆପଣ ଏବେ କାହାକୁ ଦେଖା କରିପାରିବେନି।
ଆପଣ ଭୁଲ ଭାବୁଛନ୍ତି ମ୍ୟାଡ଼ାମ୍, ମୁଁ ଏଠିକି କାହାକୁ ଦେଖା କରିବା ପାଇଁ ଆସିନି। ମୁଁ ଏଠିକି ସେମାନଙ୍କ ବେଲ୍ କରିବା ପାଇଁ ଆସିଛି।
ହେଲେ ଆପଣ ଏକୁଟିଆ ଆସିଛନ୍ତି ଯେ, ସାଙ୍ଗରେ ଜଣେ ଓକିଲ ବି ଆଣିବା କଥା ନା?
ଆପଣ ଭାବି ନିଅନ୍ତୁ ଯେ ଏବେ ମୁଁ ହିଁ ହେଉଛି ସେମାନଙ୍କ ଓକିଲ। ଏଇ ନିଅନ୍ତୁ, ଏଥିରେ ଯାହା ସବୁ କାଗଜପତ୍ର ଅଛି ତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆଜି ଦିନ 12ଟା ବେଳେ କୋର୍ଟରେ କେସ୍ର ଶୁଣାଣି ହେବ। ସେତେବେଳେ ଆପଣଙ୍କୁ ତ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତା ସହିତ ସମ୍ଭବ ଆଉ ବଂଶୁଙ୍କୁ ବି କୋର୍ଟରେ ହାଜର କରିବାକୁ ପଡ଼ିବ। ଆମେ ସିଧା କୋର୍ଟରେ ଦେଖାହେବା। ଆସୁଛି।
ବାସ୍, ଭଗବାନଙ୍କ କୃପାରୁ ଖାଲି ଦିଦି ଆଉ ସମ୍ଭବ ଭାଇଙ୍କୁ ବେଲ୍ଟା ମିଳିଯାଉ।